ନମସ୍କାର, ଅନଲାଇନ ଓଡ଼ିଆ କୁଇଜ୍ 3M ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ଉତ୍ତର, ଏଡିସ୍ ମଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ବ୍ୟାପିଥାଏ? କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ବ୍ୟାପିଥାଏ? ଉତ୍ତର, ମାଇ ଏନୋଫିଲିସ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ସବୁଠୁ ଶକ୍ତ ଅଂଶ କିଏ? ମଣିଷ ଶରୀରରେ ସବୁଠୁ ଶକ୍ତ ଅଂଶ କିଏ? ଉତ୍ତର, ଦାନ୍ତର ଏନାମେଲ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ଗଠନର ମୁଖ୍ୟ ଉପାଦାନ କଣ? ଦାନ୍ତ ଗଠନର ମୁଖ୍ୟ ଉପାଦାନ କଣ? ଉତ୍ତର, କ୍ୟାଲସିୟମ ଓ ଫସଫରସ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ପ୍ରଧାନ ବିଚାରାଳୟ କେଉଁଠାରେ ଅଛି? ଆମ ରାଜ୍ୟର ପ୍ରଧାନ ବିଚାରାଳୟ କେଉଁଠାରେ ଅଛି? ଉତ୍ତର, କଟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଭାରତୀୟ ନୋଟରେ କାହାର ସ୍ୱାକ୍ଷର ଥାଏ? ପ୍ରତ୍ୟେକ ଭାରତୀୟ ନୋଟରେ କାହାର ସ୍ୱାକ୍ଷର ଥାଏ? ଉତ୍ତର, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ପରବର୍ତ୍ତୀ ପ୍ରଶ୍ନ, ଡାଲି ଜାତୀୟ ଫସଲକୁ କେଉଁ ଫସଲ କହନ୍ତି? ଡାଲି ଜାତୀୟ ଫସଲକୁ କେଉଁ ଫସଲ କହନ୍ତି? ଉତ୍ତର, ରବି ଫସଲ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ପ୍ରତିମୂର୍ତ୍ତିର ନାମ କଣ? ପୃଥିବୀର ସବୁଠାରୁ ବଡ଼ ପ୍ରତିମୂର୍ତ୍ତିର ନାମ କଣ? ଉତ୍ତର, ଷ୍ଟାଚ୍ୟୁ ଅଫ ୟୁନିଟି। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ବୃକକ୍ ମଧ୍ୟରୁ କେଉଁ ବୃକକଟି ବଡ଼? ଦୁଇଟି ବୃକକ୍ ମଧ୍ୟରୁ କେଉଁ ବୃକକଟି ବଡ଼? ଉତ୍ତର, ବାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁସଫୁସଟି ଅପେକ୍ଷାକୃତ ବଡ଼? କେଉଁ ଫୁସଫୁସଟି ଅପେକ୍ଷାକୃତ ବଡ଼? ଉତ୍ତର, ଡାହାଣ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର ସଂକୋଚନରେ କେତେ ମିଲି ରକ୍ତ ବାହାରକୁ ସଞ୍ଚାଳିତ ହୋଇଥାଏ? ହୃତ୍ପିଣ୍ଡର ସଂକୋଚନରେ କେତେ ମିଲି ରକ୍ତ ବାହାରକୁ ସଞ୍ଚାଳିତ ହୋଇଥାଏ? ଉତ୍ତର, ପ୍ରାୟ 70 ମିଲିଲିଟର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘରେ ଦୁଇ ଜଣ ମା, ଦୁଇ ଜଣ ଝିଅ ଏବଂ ଜଣେ ଆଈମା ଅଛନ୍ତି। ତେବେ ଘରଟିରେ ସମୁଦାୟ କେତେ ଜଣ ଅଛନ୍ତି? ଉତ୍ତର, ତିନି ଜଣ, ଆଈମା, ଝିଅ ଏବଂ ନାତୁଣୀ।